ଦକ୍ଷିଣ କୋରିଆର ମୁଆନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ଭୟାବହ ବିମାନ ଦୁର୍ଘଟଣାରେ 179 ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ପରିଚାଳକ ଦଳ ସମେତ 181 ଜଣଙ୍କୁ ନେଇ ଯାଉଥିବା ଜେଜୁ ଏୟାରର ଏହି ବିମାନର କିଛି ଅଂଶରେ ଅବତରଣ ପୂର୍ବରୁ ନିଆଁ ଲାଗିଯାଇଥିଲା ଏବଂ ଏହା ନିୟନ୍ତ୍ରଣ ହରାଇ ରନୱେ କାନ୍ଥରେ ପିଟି ହୋଇ ଜଳି ଯାଇଥିଲା। 175 ଯାତ୍ରୀ ଓ 4 ଜଣ ପରିଚାଳକ ସଦସ୍ୟଙ୍କ ମୃତ୍ୟୁ ଘଟିଥିବା ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଥିବା ବେଳେ ଆଉ 2 ଜଣ ଜୀବିତ ଉଦ୍ଧାର ହୋଇଛନ୍ତି। ଦକ୍ଷିଣ କୋରିଆ ଇତିହାସରେ ଏହା ସବୁଠାରୁ ଭୟଙ୍କର ବିମାନ ଚଳାଚଳ ବିପର୍ଯ୍ୟୟ ବୋଲି କୁହାଯାଇଛି। ଥାଇଲାଣ୍ଡର ବ୍ୟାଙ୍କକରୁ ବାହାରୁଥିବା ଏହି 15 ବର୍ଷ ପୁରୁଣା ବୋଇଂ 737-800 ବିମାନ ଦକ୍ଷିଣ କୋରିଆର ଦକ୍ଷିଣ ପଶ୍ଚିମ ଉପକୂଳ ବିମାନ ବନ୍ଦରରେ ସ୍ଥାନୀୟ ସମୟ ସକାଳ 9ଟା 7 ମିନିଟରେ ଅବତରଣ କରିବାକୁ ଚେଷ୍ଟା କରୁଥିବା ବେଳେ ଲ୍ୟାଣ୍ଡିଂ ଗିୟର କାମ କରୁନଥିବାରୁ ରନୱେ ଖସି ଏକ କାନ୍ଥରେ ପ୍ରଚଣ୍ଡ ଧକ୍କା ହୋଇଥିଲା। ପକ୍ଷୀ ଆକ୍ରମଣ ଯୋଗୁଁ ଲ୍ୟାଣ୍ଡିଂ ଗିୟର ଫେଲ୍ ହୋଇଯାଇଥିବାରୁ ଏହି ଦୁର୍ଘଟଣା ଘଟିପାରେ ବୋଲି କର୍ତ୍ତୃପକ୍ଷ ସନ୍ଦେହ କରୁଛନ୍ତି। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଏଥିରେ ବରିଷ୍ଠ ବିଶେଷଜ୍ଞମାନଙ୍କୁ ସାମିଲ କରାଯାଇଛି। ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ ପେଟୋଙ୍ଗଟାର୍ନ ସିନାୱାତ୍ରା ଏକ୍ସରେ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇବା ସହ ତୁରନ୍ତ ସହାୟତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜେଜୁ ଏୟାର ଏକ ବିବୃତ୍ତି ଜାରି କରି ଏହି ଦୁଃଖଦ ଘଟଣା ପାଇଁ ଗଭୀର କ୍ଷମା ପ୍ରାର୍ଥନା କରିବା ସହ ଦୁର୍ଘଟଣା ପରବର୍ତ୍ତୀ ପରିସ୍ଥିତିରେ ମୁକାବିଲା ପାଇଁ ଯଥାସମ୍ଭବ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛି। ଦକ୍ଷିଣ କୋରିଆର ବ୍ୟାପକ ରାଜନୈତିକ ଉତ୍ତେଜନା ମଧ୍ୟରେ ଶୁକ୍ରବାର ନେତୃତ୍ୱ ଗ୍ରହଣ କରିବା କାର୍ଯ୍ୟକାରୀ ରାଷ୍ଟ୍ରପତି ଚୋଇ ସୁଙ୍ଗ ମୋକ୍ ଉଦ୍ଧାର କାର୍ଯ୍ୟକୁ ପ୍ରାଥମିକତା ଦେବାକୁ ସରକାରୀ ଏଜେନ୍ସିଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବିମାନ ଦୁର୍ଘଟଣା ପାଇଁ ଦେଶ ଏକ ସପ୍ତାହ ବ୍ୟାପୀ ଶୋକ ପାଳନ କରିବ ବୋଲି ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।